ଜୟ ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଶ୍ରୀବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ନାଥଙ୍କର ନାଥ ମୋ ନାଥ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାର ବାର ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ପୁନଃ ଆମ୍ଭେମାନେ ପ୍ରାରମ୍ଭ କରିବାକୁ ଯାଉଛେ। ତ ବର୍ତ୍ତମାନ ଆମ୍ଭେମାନେ ସମସ୍ତେ ଦର୍ଶନ କରୁଛେ କ'ଣ ନା ମହାପ୍ରଭୁଙ୍କର ନନ୍ଦିଘୋଷ ରଥ। ସେଇ ରଥ କୁଆଡ଼ିକି ଅଗ୍ରସର ନା ଯେତିକି ବେଳେ ମହାପ୍ରଭୁ ସେ ଭବ୍ୟ ଦିବ୍ୟ ଶ୍ରୀମନ୍ଦିର, ସେ ରତ୍ନ ବେଦୀ, ସେଇ ମନ୍ଦିରକୁ ତ୍ୟାଗ କରି ଯେତିକି ବେଳେ ଗୁଣ୍ଡିଚା ମହାରାଣୀଙ୍କ ମନ୍ଦିର ଆଡ଼ିକି ଅଗ୍ରସର ହେଇଥିଲେ, ନିଜର ଜନ୍ମବେଦୀ ଆଡ଼ିକି ଅଗ୍ରସର ହେଇଥିଲେ, ସେଇ ସମୟରେ ଆମ୍ଭେମାନେ ଦର୍ଶନ କରିଥିଲେ ମହାପ୍ରଭୁ କେଉଁ ଦିଗରୁ କେଉଁ ଦିଗ କି ଆଡ଼ିକି ଅଗ୍ରସର ହେଇଥିଲେ ନା ବନ୍ଧୁ, ବଡ଼ ଦେଉଳର ଉତ୍ତର ଦିଗରେ ଅବସ୍ଥିତ ଭଗବତୀଙ୍କର ଗୁଣ୍ଡିଚା ମହାରାଣୀଙ୍କର ଏଇ ଭବ୍ୟ ଦିବ୍ୟ ମନ୍ଦିରଟି, ମହାପ୍ରଭୁଙ୍କର ଜନ୍ମବେଦୀ ଯେଉଁ ଜାଗାରେ ଯଜ୍ଞଶାଳା ମଧ୍ୟ ସ୍ୱତନ୍ତ୍ର ଭାବରେ ଯଜ୍ଞଶାଳା ରହିଛି। ତ ଯେଉଁ ଜନ୍ମବେଦୀକି ଆସିଥିଲେ ସେଇ ସମୟରେ ଦକ୍ଷିଣ ଦିଗରୁ ଉତ୍ତର ଆଡ଼ିକି ଯାତ୍ରା କରିଥିଲେ ବଡ଼ ଦେଉଳ ସମ୍ମୁଖରୁ ଏଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ରାଜାଧିରାଜ ରାଜେଶ୍ୱର ନାଥଙ୍କର ନାଥ ଶ୍ରୀ ଜଗନ୍ନାଥ ଉତ୍ତର ଆଡ଼ିକି ଯାତ୍ରା କରିଥିଲେ। ତ ବନ୍ଧୁ, ସେଇ ରଥଟିର ମୁଖ କୁଆଡ଼ିକି ଥିଲା ନା ସେଇ ଉତ୍ତର ଦିଗକୁ ହିଁ ମୁଖ କରିକି ସେଇ ରଥ ଆଜି ପର୍ଯ୍ୟନ୍ତ ଦଣ୍ଡାୟମାନ ଥିଲେ ଗୁଣ୍ଡିଚା ମହାରାଣୀଙ୍କର ମନ୍ଦିରର ସମ୍ମୁଖ ଭାଗରେ। ବର୍ତ୍ତମାନ ପୁଣି ସେଇ ସମୟ ପାଖେଇ ଆସିଲା। କେଉଁ ସମୟ ନା ମହାପ୍ରଭୁ ତାଙ୍କର ଭକ୍ତମାନଙ୍କ ଉପରେ କୃପା ବର୍ଷେଇବାକୁ ପୁଣି ଥରେ ସେ ଜନ୍ମବେଦୀରେ ଆଡ଼ପ ମଣ୍ଡପକୁ ତ୍ୟାଗ କରି ପ୍ରତ୍ୟାବର୍ତ୍ତନ କରିବେ, ପ୍ରସ୍ଥାନ କରିବେ କେଉଁଠିକି ନା ସେଇ ବଡ଼ ଦେଉଳ ଆଡ଼ିକି। ତ ସେଇ ଦୃଶ୍ୟକୁ ଆମ୍ଭେମାନେ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଅତ୍ୟନ୍ତ ସୁନ୍ଦର ଭାବରେ ଦର୍ଶନ କରି ମହାପ୍ରଭୁଙ୍କର କୃପାକୁ ଅନୁଭବ କରିବା ସହିତ ବନ୍ଧୁ, କାଲିଠୁ ଆମେ ଦେଖି ଆସୁଛେ କ'ଣ ନା ରଥ ଦକ୍ଷିଣ ମୋଡ଼। ଏହାର ଅର୍ଥ ଏଇ ରଥର ମୁଖଟି ଯେଉଁ ଉତ୍ତର ଦିଗକୁ ମୁଖ କରିକି ରଥ ଦଣ୍ଡାୟମାନ ଥିଲେ, ମହାପ୍ରଭୁଙ୍କ ଅପେକ୍ଷାରେ ସେ ମନ୍ଦିର ଆଡ଼ିକି ଚାହିଁକି ରହିଥିଲେ ତିନି ରଥ ଯେ ମଣିମା, ଏଇପଟେ ଆପଣ ଭିତରକୁ ଯାଇଛନ୍ତି, କେବେ ଆଉ ଆସିକି ବିରାଜମାନ ହେବେ ମୋହରି ବକ୍ଷସ୍ଥଳ ଉପରେ ଏବଂ ପୁଣି ଥରେ ମୁଁ ଆପଣଙ୍କୁ ଅତ୍ୟନ୍ତ ସୁନ୍ଦର ଭାବରେ ଯତ୍ନ ସହିତ ନେଇକି ସେଇ ବଡ଼ ଦେଉଳକୁ ପହଞ୍ଚେଇବି। ତ ବନ୍ଧୁ, ସେଇ ପ୍ରତ୍ୟେକଟି ଦୃଶ୍ୟକୁ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆମ୍ଭେମାନେ ଦର୍ଶନ କରୁଥିଲେ। ତ ବର୍ତ୍ତମାନ ଏ ରଥର ମୁଖ ଗୁଡ଼ିକ ପ୍ରତ୍ୟେକ ତିନୋଟି ଯାକ ରଥର ମୁଖ ଦକ୍ଷିଣ ଦିଗକୁ କରାଯାଉଛି, କାହିଁକି ନା ମହାପ୍ରଭୁ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବେ, ଯିବେ କୋଉଠିକି ନା ସେଇ ଭବ୍ୟ ଦିବ୍ୟ ଶ୍ରୀମନ୍ଦିର, ସେଇ ସର୍ବ ଐଶ୍ୱର୍ଯ୍ୟ ସମ୍ପନ୍ନ ମନ୍ଦିରକୁ ମହାପ୍ରଭୁ ଯିବେ। ୟାରି ଭିତରେ ମହାପ୍ରଭୁ ଆସିକି ପହଞ୍ଚିକି ଆଡ଼ପ ମଣ୍ଡପ ଜନ୍ମବେଦୀକୁ ଯିବା ଭିତରେ ଆପଣ ସମସ୍ତେ ଦର୍ଶନ କରୁଛନ୍ତି, ଅନେକ କିଛି ଲୀଳା ମଧ୍ୟ ରହିଛି ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଭଗବତୀ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ, କିନ୍ତୁ ସେଇ ସମୟରେ ମହାପ୍ରଭୁ କ'ଣ କରୁଥିଲେ ନା ପ୍ରସାଦ ଗ୍ରହଣ କରୁଥିବା କାରଣରୁ ଭଗବତୀ ମହାପ୍ରଭୁଙ୍କୁ ଦୂରରୁ ଲୁଚିକି ଅନେଇଛନ୍ତି। ଏବଂ ସେହି ସମୟରେ ଯେଉଁ ବିଦ୍ୟାପତି ସେବକ ରୁହନ୍ତି, ସେ ବିଦ୍ୟାପତି ସେବକ ମହାପ୍ରଭୁଙ୍କର ସେ ଅଧର ଚୁମ୍ବିତ ମାଳ ଆଣିକି ଯେମିତି ହିଁ ଭଗବତୀଙ୍କୁ ଅର୍ପଣ କରିଛନ୍ତି, ସେହି ସମୟରେ ଦ୍ୱାର ବନ୍ଦ ହେଇଯାଇଛି। ତ ଭଗବତୀଙ୍କର ଯେଉଁ ରାଗ, ରାଗ କ'ଣ ନା ମୁଁ ଫେରି ଆସିବି କହିକି ମଣିମା ମହାବାହୁ ଆସିଛନ୍ତି, କିନ୍ତୁ ଆଉ ଫେରି ନାହାନ୍ତି, ଫେରି ତ ନାହାନ୍ତି, ଫେରି ନାହାନ୍ତି। ଯେତିକି ବେଳେ ସେ ଚକ୍ରାକୃତି ନେତ୍ରକୁ ଭଗବତୀ ଝୁରିଛନ୍ତି, ସେଇପଟେ ଜଗତଜନନୀ ଯେତିକିବେଳେ ଝୁରିଛନ୍ତି ମହାପ୍ରଭୁଙ୍କୁ, ଝୁରି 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 ସେଇ ବଡ଼ ଦେଉଳରେ ସେ ସବୁ ଐଶ୍ୱର୍ଯ୍ୟ, ସେ ସର୍ବ ଐଶ୍ୱର୍ଯ୍ୟ ଆଜି ଭଗବତୀଙ୍କୁ ଛି ଲାଗିଯାଇଛି। ମହାପ୍ରଭୁଙ୍କ କଥା ଯେତିକିବେଳେ ମନେ ପଡ଼ିଯାଉଛି, ସତେ କି ଆଉ ଏଇ ବଡ଼ ଦେଉଳର ଐଶ୍ୱର୍ଯ୍ୟ ଭଗବତୀଙ୍କୁ ଐଶ୍ୱର୍ଯ୍ୟ ଲାଗୁନି। କେବଳ ମହାପ୍ରଭୁଙ୍କର ସେଇ ସୁନ୍ଦର ଶ୍ରୀ ମୁଖଟି, ସେଇ ଚରଣ, ଯେଉଁ ଚରଣ ସେବାରେ ସଦୈବ ଭଗବତୀ ବସୁଥିଲେ, ସେଇ ଚରଣକୁ ଆଜି ଭଗବତୀ ଝୁରୁଛନ୍ତି, ସେଇ ଶ୍ରୀ ଚରଣକୁ। ତ ବନ୍ଧୁ, ସେଇ ଚରଣ ସ୍ପର୍ଶ ପାଇଁ, ସେଇ ଶ୍ରୀ ମୁଖକୁ ଦର୍ଶନ କରିବା ପାଇଁ ଭଗବତୀ ଛୁଟି ଆସିଥିଲେ, ଧାଇଁ ଆସିଥିଲେ କୋଉଠିକି ନା ଗୁଣ୍ଡିଚା ମହାରାଣୀଙ୍କ ମନ୍ଦିରକୁ। ଯେତିକିବେଳେ ସେଇଠି ଦେଖିଛନ୍ତି ତାଙ୍କ ମୁହଁ ଉପରେ ସେ ଦ୍ୱାରଟିକୁ ବନ୍ଦ କରିଦିଆଯାଇଛି, ସେଇଠି ସେ ରାଗ, ସେ ଅଭିମାନ ଆହୁରି ପ୍ରଚଣ୍ଡ ମାତ୍ରାରେ ବଢ଼ିବାକୁ ଲାଗିଛି ଭଗବତୀଙ୍କର ରାଗ। ତ ଯେତିକିବେଳେ ଭଗବତୀ ଜଗତଜନନୀ ରାଗିକି, ରାଗରେ କ୍ରୋଧରେ ଜର୍ଜରିତ ହୋଇକି ଫେରି ଯାଇଛନ୍ତି କୋଉଠିକି ନା ବଡ଼ ଦେଉଳକୁ। ଯିବା ସମୟରେ କ'ଣ କରିଛନ୍ତି ନା ସେ ନନ୍ଦିଘୋଷ ରଥଟିର ଗୋଟେ ଚକ ସ୍ୱତନ୍ତ୍ର ସ୍ଥାନ ରହିଥାଏ, ଯେଉଁ ସ୍ଥାନରେ ଆଘାତ କରି ଭାଙ୍ଗି ଦେଇଛନ୍ତି ରଥକୁ ଏବଂ ପୁନଃ ସେ ମନ୍ଦିରକୁ ଫେରି ଯାଇଛନ୍ତି। ତ ବନ୍ଧୁ, ଏଇ ଲୀଳା ଯେତିକିବେଳେ ଘଟିଛି, ପ୍ରତ୍ୟେକ ସମୟରେ ଆମ୍ଭେମାନେ ଦର୍ଶନ କରୁ କ'ଣ ନା ରଥ ଯେତିକିବେଳେ କାଲି ଦକ୍ଷିଣ ମୋଡ଼ ପ୍ରାରମ୍ଭ ହେଲା, ପ୍ରତ୍ୟେକ ଜାଗାରେ ନିୟମ ରହିଛି ସେ ମହାପ୍ରଭୁ ନିଜେ ଚାଲିକି ଆସନ୍ତୁ କିମ୍ବା ରଥ ଉପରେ ବିରାଜମାନ ହୋଇକି ସେଇ ରଥକୁ, ରଥ ଉପରେ ବିରାଜମାନ ହୋଇକି ମହାପ୍ରଭୁ ଯାତ୍ରା କରନ୍ତୁ। ସେଇ ସମୟରେ ହୁଏ କ'ଣ ନା ଭଗବତୀଙ୍କର ରଥ ସଦୈବ ମଝିରେ ରୁହେ। ସର୍ବପ୍ରଥମେ ପ୍ରାରମ୍ଭ ହୁଏ କ'ଣ ନା ସର୍ବପ୍ରଥମେ ପ୍ରାରମ୍ଭ ହୁଏ ମହାପ୍ରଭୁଙ୍କର ବଡ଼ବାଡ଼ ସାମନ୍ତଙ୍କର ବଳଭଦ୍ରଙ୍କର ରଥ ଟଣା ମଧ୍ୟ ସର୍ବପ୍ରଥମେ ପ୍ରାରମ୍ଭ ହୁଏ ଏବଂ ମନ୍ଦିରରୁ ବଡ଼ ଦେଉଳ ଭିତରୁ ଯେତିକିବେଳେ ବଠାକୁର ବଳଭଦ୍ର ବାହାରିଥାନ୍ତି, ସେହି ସମୟରେ ମଧ୍ୟ ଚକ୍ରରାଜଙ୍କ ପରେ ପରେ ବଡ଼ ଠାକୁର ପ୍ରଥମରୁ ବାହାରିଥାନ୍ତି, ସେ ବଳଭଦ୍ର ସର୍ବପ୍ରଥମେ ବାହାରିଥାନ୍ତି। କିନ୍ତୁ କାଲି ଆମେ ଦର୍ଶନ କଲେ କ'ଣ, କାଲି ଆମେ କ'ଣ ଦେଖିଲେ ଯେ ନା ମହାପ୍ରଭୁଙ୍କ ରଥ ପୂର୍ବରୁ ମଝିରେ ଯେଉଁ ରଥଟି ରଖା ହେଇଥିଲା, ମଝିରେ କାହା ରଥ ରଖା ହେଇଥିଲା ଯେ ନା ଭଗବତୀ ଯୋଗ ମାୟାଙ୍କର ସେ ସୁଭଦ୍ରାଙ୍କର ରଥ ମଝିରେ ରଖା ହେଇଥିଲା। ସେଇ ରଥଟିକୁ ସର୍ବପ୍ରଥମେ କାଲି ଭିଡ଼ିକି ଦକ୍ଷିଣ ମୋଡ଼ କରାଗଲା। ଦକ୍ଷିଣ ମୋଡ଼ ସେଇ ରଥ ସର୍ବପ୍ରଥମେ କାହିଁକି ହେଲା, ଏଇ ପ୍ରଶ୍ନ ସମସ୍ତଙ୍କ ମନରେ ଉଠୁଥିବ। ତ ବନ୍ଧୁ, ସେଇ ରଥଙ୍କୁ ଏଇଥିପାଇଁକା ସର୍ବପ୍ରଥମେ କାଲି ଭିଡ଼ାଗଲା, କାହିଁକି ନା ଭାବ ଏଇ ଜାଗାରେ କ'ଣ ନା ଭଗବତୀ ଆପଣମାନେ ଯେଉଁ ଜିନିଷକୁ ଘରେ ବସିକି ଦର୍ଶନ କରୁଛନ୍ତି, ପ୍ରତ୍ୟକ୍ଷ ଭାବରେ ସେ ଦୃଶ୍ୟକୁ ଦର୍ଶନ କରିଛନ୍ତି କିଏ ନା ଜଗତଜନନୀ ଯୋଗ ମାୟା ଭଗବତୀ ସୁଭଦ୍ରା। ସିଏ ଦେଖିଛନ୍ତି କ'ଣ ନା ଭାଉଜ ଆସିକି ବର୍ତ୍ତମାନ ପାଇଁକା ରାଗିକି ଗଲେଣି, ଆଉ ବଡ଼ ଦେଉଳରେ ଶ୍ରୀମନ୍ଦିରର ଯେଉଁ ଭଣ୍ଡାର ରହିଛି, ଭଣ୍ଡାରର ଅଧିଷ୍ଠାତ୍ରୀ କିଏ ନା ସେ ହେଉଛନ୍ତି ଭଗବତୀ ଜଗତଜନନୀ ଲକ୍ଷ୍ମୀ। ତ ଭାଉଜ ଯେତିକିବେଳେ ରାଗିକି ପଳେଇଛନ୍ତି, ଏଇଠି ମହାପ୍ରଭୁ ଦିବ୍ୟ ମାନବୀୟ ଲୀଳା କରୁଛନ୍ତି। ସେଇ ସମୟରେ ଭଗବତୀ କ'ଣ କହିଛନ୍ତି ଯେ ନା ଭଗବତୀଙ୍କର ଭାବ ଆସିଛି ଯେ ନା ସର୍ବପ୍ରଥମେ ମୁଁ ଯାଇକି ସେ ବଡ଼ ଦେଉଳରେ ପହଞ୍ଚିବି, ତମେ ତମର ଝଗଡ଼ା କରୁଥାଅ, ମୁଁ ଆଗୁଆ ଆଜ୍ଞାମାଳ ତିନି ଠାକୁର ଆଜ୍ଞାମାଳ ପ୍ରଦାନ କରିଛନ୍ତି ଏବଂ ତିନୋଟି ଯାକ ରଥରେ ଆଜ୍ଞାମାଳ ପଡ଼ିସାରିବା ପରେ ସର୍ବପ୍ରଥମେ ମୁଁ ବାହାରିକି ଯିବି। ଏଇ ଭାବରେ ଭଗବତୀଙ୍କର ରଥକୁ ଆଜ୍ଞା ଦିଆଯାଇଛି ଏବଂ ଭଗବତୀ ଆସିକି ଭଗବତୀଙ୍କର ରଥ ସର୍ବପ୍ରଥମେ ଟଣା ହେଇଛି। ତ ବନ୍ଧୁ, ସେ ଦୃଶ୍ୟକୁ ମଧ୍ୟ ଅତ୍ୟନ୍ତ ସୁନ୍ଦର ଭାବରେ ଆମ୍ଭେମାନେ ଦେଖନ୍ତୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ।
ଦର୍ଶନ କରିବାର ସୌଭାଗ୍ୟକୁ ପ୍ରାପ୍ତ କରୁଛି। କୋଭଳି ଭାବରେ ସୁରକ୍ଷାକର୍ମୀ ସେଇ ରଥର ଚତୁଃପାର୍ଶ୍ୱରେ ଚାରିପଟେ ସେଇ ରଥକୁ ସୁରକ୍ଷା ଦେବା ପାଇଁ ଅତ୍ୟନ୍ତ ସୁନ୍ଦର ଭାବରେ ସମସ୍ତେ ଚାରିପଟେ ସେଇ ରଥକୁ ଘେରି ରହିଛନ୍ତି। ଭକ୍ତମାନେ ମଧ୍ୟ ଏହି ଦୃଶ୍ୟକୁ ଦର୍ଶନ କରୁଛନ୍ତି ଅତ୍ୟନ୍ତ ସୁନ୍ଦର ଭାବରେ। ସମସ୍ତେ ମହାପ୍ରଭୁଙ୍କର ଏହି ନନ୍ଦିଘୋଷ ରଥର ଦର୍ଶନକୁ ପ୍ରାପ୍ତ କରୁଛନ୍ତି। ସେଇପଟେ ଦେଖନ୍ତୁ, ଆହା, ଡାହୁକ ରଥ ଉପରେ ଡାକ ଦେଲେଣି। ଏବଂ ବନ୍ଧୁ, ସ୍ୱତନ୍ତ୍ର ସ୍ୱର ସେଇ ଘଣ୍ଟ ଘଣ୍ଟା ଇତ୍ୟାଦିର ଯେଉଁ ଗର୍ଜନରେ ସ୍ୱରରେ ପ୍ରକମ୍ପିତ ହେଉଛି, ସେ ଦିବ୍ୟ ଧ୍ୱନିରେ ପ୍ରକମ୍ପିତ ହେଉଛି ଆଜି ଭଗବତୀ ଗୁଣ୍ଡିଚାଙ୍କର ମନ୍ଦିରର ସମ୍ମୁଖ ଭାଗ, ଯାହାଙ୍କୁ ଆମେ ଶରଧାବାଲି ବୋଲି ମଧ୍ୟ କହିଥାଉ, ଆଜି ପ୍ରକମ୍ପିତ ହେଉଛି। ଏବଂ ବନ୍ଧୁ, ସେ ଘଣ୍ଟୁଆ ମଧ୍ୟ ଦେଖନ୍ତୁ କୋଉ ସମୟରେ କୋଉ ସ୍ୱର, କୋଉ ତାଳ, କୋଉ ଲୟରେ ସେ ଘଣ୍ଟକୁ ବାଦନ କରିବେ, ତାର ମଧ୍ୟ ନିୟମ ରହିଛି। ତ ବନ୍ଧୁ, ତାର ନିୟମ କ'ଣ ନା, ରଥ ଯେତିକି ବେଳେ ଗଡ଼ିବା ପ୍ରାରମ୍ଭ ହେବ ସେଇ ସମୟରେ ଗୋଟେ ଘଣ୍ଟର ସ୍ୱର ଅଲଗା। ତାପରେ ଯେତିକି ବେଳେ ରଥ କିଛି ବାଟ ଟିକେ ନାକୁ ଗଡ଼ିଗଲା ପରେ ଯେତିକି ବେଳେ ରଥ ଗୋଟେ ବେଗରେ ଗଡ଼ିବା ଆରମ୍ଭ କରିବ, ସେଇ ସମୟରେ ଘଣ୍ଟସ୍ୱର ପୁଣି ବଦଳିଯିବ। ଏବଂ ତାପରେ ଯେତିକିବେଳେ ପୁନଃ ରଥଟି ରହିବ, ରଥକୁ ରଖାଯିବ, ସେଇ ସମୟରେ ସେଇ ଘଣ୍ଟର ସ୍ୱର ଯେତିକିବେଳେ ଧୀରେ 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 ରଥଟି ରହି ଆସିବ, ସେଇ ସମୟରେ ସ୍ୱର ପୁନଃ ବଦଳିବ। ତ ବନ୍ଧୁ, ଘଣ୍ଟ ସ୍ୱରକୁ ଶ୍ରବଣ କରି ବ୍ରହ୍ମାଦି ଦେବଗଣ ମଧ୍ୟ ଅବଗତ ହୋଇଥାନ୍ତି ଯେ ନା ମହାପ୍ରଭୁଙ୍କର ରଥ ଗଡ଼ିଲା। ଆଉ ବନ୍ଧୁ, ଏଇ ଯେଉଁ ରଥର ଉପରେ ବର୍ତ୍ତମାନ ଆମ୍ଭେମାନେ ଦେଖନ୍ତୁ ଅତ୍ୟନ୍ତ ସୁନ୍ଦର ଭାବରେ ଦର୍ଶନ କରୁଛେ, ଦି ପଟେ ଦି ଜଣ ଡାହୁକ ମଧ୍ୟ ରହିଛନ୍ତି। ସେଇପଟେ ସୁରକ୍ଷାକର୍ମୀ ନିଜର ହସ୍ତରେ କ'ଣ ଧରିଛନ୍ତି ନା ଗୋଟେ ରକ୍ତବର୍ଣ୍ଣର ସାଙ୍କେତିକ ଧ୍ୱଜା, ଯେଉଁ ଧ୍ୱଜା ମାଧ୍ୟମରେ ସଂକେତ ଦିଆଯାଉଛି। ତତ୍ସହିତ ସେ ରଥ ଉପରେ ଅତ୍ୟନ୍ତ ସୁନ୍ଦର ଭାବରେ ବିରାଜମାନ ସବୁ ଘଣ୍ଟୁଆ ଏବଂ ସେ ଦୃଶ୍ୟକୁ ଆମ୍ଭେମାନେ ଅତ୍ୟନ୍ତ ସୁନ୍ଦର ଭାବରେ ଦର୍ଶନ କରୁଛେ। ଅତି ନିକଟବର୍ତ୍ତୀ ହୋଇ ସେଇ ରଥର ଅତି ନିକଟବର୍ତ୍ତୀ ହୋଇ ମହାପ୍ରଭୁଙ୍କର ସେଇ ଭବ୍ୟ ଦିବ୍ୟ ରଥର ଦର୍ଶନକୁ ଆମ୍ଭେମାନେ ପ୍ରାପ୍ତ କରୁଛେ। ତ ବନ୍ଧୁ, ଯେତିକି ବେଳେ ଏଇ ରଥ ଚତୁଃପାର୍ଶ୍ୱରେ ଘେରିକି ରହିଛନ୍ତି କିଏ ନା ସୁରକ୍ଷାକର୍ମୀ, ସେଇ ରଥଟିକୁ ସୁରକ୍ଷା ପ୍ରଦାନ କରୁଛନ୍ତି ଚତୁଃପାର୍ଶ୍ୱରୁ। ଏବଂ ତତ୍ସହିତ ଅତ୍ୟନ୍ତ ସୁନ୍ଦର ଭାବରେ କେଉଁଭଳି ଭାବରେ ରଥ ଦକ୍ଷିଣ ମୋଡ଼ ହୋଇକି ଯାଇକି ଯେଉଁ ନନ୍ଦିଘୋଷ ରଥଙ୍କର ଯେଉଁ ସ୍ୱତନ୍ତ୍ର ସ୍ଥାନ ରହିଛି, ସେ ସ୍ଥାନରେ ରଥ ଲାଗି ହେବ, ସେଇ ଚିନ୍ତାରେ ସମସ୍ତେ ରହିଛନ୍ତି। ଆଉ ବନ୍ଧୁ, ଏ ରଥଯାତ୍ରା ସମୟରେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସ୍ଥାନ ସ୍ଥାନ ପ୍ରତ୍ୟେକ ସ୍ଥାନରେ କୋଣ ଅନୁକୋଣରେ ସୁରକ୍ଷାକର୍ମୀ ସଦୈବ ଭକ୍ତଙ୍କର ସୁରକ୍ଷାରେ, ଆଗମନ କରୁଥିବା ଯାତ୍ରୀଙ୍କର ସୁରକ୍ଷାରେ, ଶ୍ରଦ୍ଧାଳୁଙ୍କର ସୁରକ୍ଷାରେ ସଦୈବ ସମସ୍ତେ ସେବାରେ ରହିଛନ୍ତି। ତତ୍ସହିତ ବନ୍ଧୁ, ଏଇ ରଥର ସୁରକ୍ଷାରେ ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ କେଉଁଭଳି ଭାବରେ ସେଇ ରଥକୁ ଟଣାଯାଉଛି, ସେ ଦୃଶ୍ୟକୁ ଆମ୍ଭେମାନେ ଅତ୍ୟନ୍ତ ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ। ଦେଖନ୍ତୁ କେଉଁଭଳି ଭାବରେ ଯେଉଁ ସୁରକ୍ଷା କର୍ମୀମାନେ ରହିଛନ୍ତି, ସେମାନେ ଅତ୍ୟନ୍ତ ସୁନ୍ଦର ଭାବରେ ଧୀରେ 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 ରଥକୁ ଟାଣିକି ନେଉଛନ୍ତି ଏବଂ ସେ ଦୃଶ୍ୟକୁ ଆମ୍ଭେମାନେ ଦର୍ଶନ କରୁଛେ।
ସକାଳେ ଝିପିରି ଝିପିରି ବର୍ଷା ଲାଗି ରହିଥିଲେ ହେଁ ଭବାନୀପାଟଣା ରଥଯାତ୍ରାରେ ଶ୍ରଦ୍ଧାଳୁମାନଙ୍କ ସଂଖ୍ୟା କମି ନଥିଲା।
ଘଣ୍ଟୁଆମାନଙ୍କର ଯେଉଁ ଘଣ୍ଟ ବାଦ୍ୟ ରହିଛି, ସେ ଘଣ୍ଟ ବାଦ୍ୟ ଆଜି କେବଳ ଏ ମନ୍ଦିରର ସମ୍ମୁଖ ଭାଗ କି କେବଳ ଶରଧା ବାଲିକୁ ନୁହଁ, ଏ ତିନି ଲୋକ 14 ଭୁବନକୁ ପ୍ରକମ୍ପିତ କରୁଛି ଦିବ୍ୟ ଧ୍ୱନି। ଅତଳ ବିତଳ ସୁତଳ ତଳାତଳ ରସାତଳ ଆଦି ପାତାଳ ପର୍ଯ୍ୟନ୍ତ ଆଜି କମ୍ପମାନ ହେଉଛି ମହାପ୍ରଭୁଙ୍କର ଏଇ ରଥ। ଯେତିକି ବେଳେ ବଡ଼ଦାଣ୍ଡ ଉପରେ ଘୁଁ ଘୁଁ ଶବ୍ଦ କରିକି ସେଇ ଚକମାନଙ୍କର ସ୍ପର୍ଶରେ ଆଜି ସେ ପଥ ବି ନିଜକୁ ଧନ୍ୟ ମନେ କରୁଛନ୍ତି। ତ ବନ୍ଧୁ, ମହାପ୍ରଭୁଙ୍କର ଏଇ ରଥ ଧନ୍ୟ, ଆଜି ନିଜକୁ ମହାପ୍ରଭୁଙ୍କର ଏଇ ରଥ ନିଜେ ନିଜକୁ ଧନ୍ୟ ମନେ କରୁଛନ୍ତି, ଆଜି ପଥ ମଧ୍ୟ ନିଜେ ନିଜକୁ ଧନ୍ୟ ମନେ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଏଇ ରଥର ଗଡ଼ିବା ଦୃଶ୍ୟକୁ ଦର୍ଶନ କରୁଥିବା ଭକ୍ତ ମଧ୍ୟ ସେମାନେ ମଧ୍ୟ
ନୃତ୍ୟାଙ୍ଗନାମାନେ ମଧ୍ୟ ରଥଯାତ୍ରାରେ ପ୍ରସ୍ତୁତ ହୋଇ ବଡ଼ଦାଣ୍ଡ ଶ୍ରୀଜୀଉମାନଙ୍କ ରଥକୁ ସୁନ୍ଦର ନୃତ୍ୟ ପରିବେଷଣ ଏକ ଭାବମୟ
ନିଜେ ନିଜକୁ ଧନ୍ୟ ମନେ କରୁଛନ୍ତି।
ତ ବନ୍ଧୁ, ଏ ପାବନ ପୁରୁଷ ଦେଖନ୍ତୁ ଅତ୍ୟନ୍ତ ସୁନ୍ଦର ଭାବରେ କୋଉଭଳି ଭାବରେ ଆସିକି ଶରଧାବାଲି ଉପରେ ମହାପ୍ରଭୁଙ୍କର ତିନି ରଥ ଆସିକି ଲାଗିଲେଣି ଏବଂ ସେଇ ରଥ ଏଇନେ ଏ ରଥ ମଧ୍ୟ ମହାପ୍ରଭୁଙ୍କର ଅପେକ୍ଷାରେ, ସେ ପଥ ମଧ୍ୟ ମହାପ୍ରଭୁଙ୍କର ଅପେକ୍ଷାରେ ଏବଂ ଭକ୍ତ ମଧ୍ୟ ମହାପ୍ରଭୁଙ୍କର ଅପେକ୍ଷାରେ।
ଭବାନୀପାଟଣା ଅରକ୍ଷିତ ଉତ୍ସବମୁଖର ହୋଇଉଠିଥିଲା। ଅପରାହ୍ନ 5ଟାରେ ରଥଟଣା ଆରମ୍ଭ ହୋଇଥିଲା ଓ ସନ୍ଧ୍ୟା 6:30ଟାରେ ନିର୍ଦ୍ଧାରିତ ସ୍ଥାନ ତାରକେଶ୍ୱରୀ ମନ୍ଦିର ସମ୍ମୁଖ ଛକରେ ରଥ ପହଞ୍ଚିଥିଲା।
ସମସ୍ତେ ମହାପ୍ରଭୁଙ୍କ ଅପେକ୍ଷା କରିକି ବସିଛନ୍ତି ଯେ ନା ମଣିମା ମହାବାହୁ ପୁଣି କେତେବେଳେ ସେଇ ଜନ୍ମବେଦୀରୁ ଓହ୍ଲେଇ ଆସିବେ, ଆସିକି ରଥ ଉପରେ ବିରାଜମାନ ହେବେ।
ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ରଥଯାତ୍ରାର ପ୍ରତ୍ୟକ୍ଷଦର୍ଶୀ ଧାରା ବିବରଣୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ତ ବନ୍ଧୁ, ସେ ଦୃଶ୍ୟକୁ ଆମ୍ଭେମାନେ ଅତ୍ୟନ୍ତ ସୁନ୍ଦର ଭାବରେ ଦର୍ଶନ କରୁଛେ, ଭଗବତ କୃପାକୁ ଅନୁଭବ କରୁଛେ। ରଥ ଦକ୍ଷିଣ ମୋଡ଼ର ଦୃଶ୍ୟ ଅତ୍ୟନ୍ତ ସୁନ୍ଦର ଭାବରେ ଦେଖନ୍ତୁ କୋଉଭଳି ଭାବରେ ଆମ ସମ୍ମୁଖ ଭାଗରେ ପରସୁଛନ୍ତି ଜୟ ଜଗନ୍ନାଥ ଟିଭିର ସେଇ ସିଧା ପ୍ରସାରଣ ମାଧ୍ୟମରେ ରଥର ସନ୍ନିକଟବର୍ତ୍ତୀ ହୋଇ ସେ ଦୃଶ୍ୟକୁ ଆମ୍ଭେମାନେ ଦର୍ଶନ କରୁଛେ।
ଜିଲ୍ଲାପାଳ ପୱାର ସଚିନ ପ୍ରକାଶ, ଏସ୍ପି ନାଗରାଜ ଦେବରକୋଣ୍ଡା, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାଲ, ଭବାନୀପାଟଣା ଉପଜିଲ୍ଲାପାଳ ପ୍ରଭାତ ପରିଡ଼ା ରଥ କଡ଼ର ମଧ୍ୟରେ ଉପସ୍ଥିତ ରହି ରଥଯାତ୍ରା ତଦାରଖ କରିଥିଲେ।
ତ ବନ୍ଧୁ, ଏଇ ରଥର ନାମ ନନ୍ଦିଘୋଷ କାହିଁକି ହେଲା ତାର ମଧ୍ୟ ଅନେକ ଜାଗାରେ ସ୍ୱତନ୍ତ୍ର ବର୍ଣ୍ଣନା ରହିଛି ଯେ ରଥଟିର ନାମ ନନ୍ଦିଘୋଷ ରଥ କାହିଁକି ହେଲା। ତ ବନ୍ଧୁ, ବିଭିନ୍ନ ସ୍ଥାନରେ ବିଭିନ୍ନ ଜାଗାରେ ଦେଖିବାକୁ ମିଳେ କ'ଣ ନା ଏ ଯେଉଁ ନନ୍ଦିଘୋଷ, ନନ୍ଦୀ ଏବଂ ଘୋଷ ଏ ଦୁଇଟି ଶବ୍ଦର ମିଶ୍ରଣରେ ସୃଷ୍ଟି ହୋଇଛି କ'ଣ ନା ନନ୍ଦିଘୋଷ।
ଠିକ୍ ରଥଟଣା ବେଳେ ପାଗ ଶୁଖିଲା ରହିଥିଲା, ତେଣୁ ଶ୍ରଦ୍ଧାଳୁମାନେ କୌଣସି ଉତ୍ସାହ ଉଦ୍ଦୀପନା ସହିତ ରଥ ଟାଣିଥିଲେ।
ନନ୍ଦୀ ହେଉଛନ୍ତି ଭଗବାନ ଶିବଙ୍କର ବାହନ ଏବଂ ଘୋଷ ହେଉଛନ୍ତି ଗର୍ଜନ। ନନ୍ଦୀଙ୍କର ଗର୍ଜନରୁ ରଥଟିର ନାମ ହୋଇଛି ନନ୍ଦିଘୋଷ ରଥ।
ଅତ୍ୟନ୍ତ ଭକ୍ତିମୟ ପରିବେଶ ମଧ୍ୟରେ ଭବାନୀପାଟଣା ରଥଯାତ୍ରା ଆନନ୍ଦରେ ସମ୍ପନ୍ନ ହେଇଥିଲା।
ତ୍ରେତୟା ଯୁଗ ଯେତିକିବେଳେ ଚାଲିଥିଲା, ସେ ତ୍ରେତୟାର କଥା ଗୋଟେ କଥା ସହିତ ଏଇ ନନ୍ଦିଘୋଷ ଶବ୍ଦର ବନ୍ଧୁ ଅଙ୍ଗାଙ୍ଗୀ ଭାବରେ ସମ୍ପର୍କ ରହିଛି। ଏଇ ନନ୍ଦିଘୋଷ ଶବ୍ଦଟି ତ୍ରେତୟା ଯୁଗର ଗୋଟେ କଥା ସହିତ ଜଡ଼ିତ। ତ ବନ୍ଧୁ, ନନ୍ଦୀଙ୍କର ଗର୍ଜନ ରୁ ଏଇ ରଥଙ୍କ ନାମ ହେଇଛି ନନ୍ଦିଘୋଷ।
ସମ୍ପୂର୍ଣ୍ଣ ପ୍ରାକୃତିକ ପରିବେଶ ଘଞ୍ଚ ଜଙ୍ଗଲ, ପାହାଡ଼ ପର୍ବତ ଅଞ୍ଚଳରେ ରହିଛି ଜୋଗସାଇପାଟଣା।
ନନ୍ଦୀ ମାନେ ହେଉଛନ୍ତି ସେ ଶିବଙ୍କର ବାହନ ଏବଂ ଘୋଷ ମାନେ ହେଉଛନ୍ତି ଗର୍ଜନ।
ସୁଭଦ୍ରା କ୍ଷେତ୍ର ରୂପେ ପରିଚିତ ଭବାନୀପାଟଣାଠାରୁ 20 କିଲୋମିଟର ଦୂରରେ ଥିବା ଜୋଗସାଇପାଟଣାଠାରେ ପବିତ୍ର ବାହୁଡ଼ା ଯାତ୍ରା ଉତ୍ସାହ ଉଦ୍ଦୀପନା ସହ ସମ୍ପନ୍ନ ହୋଇଥିଲା।
ତ ସେଇ ନନ୍ଦୀଙ୍କର ଗର୍ଜନରୁ ଏଇ ରଥର ନାମ ହୋଇଛି କ'ଣ ନା ନନ୍ଦିଘୋଷ। ତ ବନ୍ଧୁ, ରାବଣର ବିରୋଧରେ ଯେତିକିବେଳେ ଯୁଦ୍ଧ ଘୋଷଣା କରାଗଲା, ସେ ଯୁଦ୍ଧ ଘୋଷଣା କରିବା ପରେ ପରେ ଭଗବାନ ରାମଙ୍କ ସହ ଯେଉଁ ବାନର ଏବଂ ଭଲ୍ଲୁକମାନେ ଥିଲେ, ସେମାନେ ଯୁଦ୍ଧର ରଣନୀତିକୁ ପ୍ରସ୍ତୁତ କରୁଥାନ୍ତି ଏବଂ ଏହି ସମୟରେ ଇନ୍ଦ୍ର ଏବଂ ସବୁ ଦେବତାମାନେ ମହାପ୍ରଭୁଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କୁ ସହାୟତା କରିବା ପାଇଁ ଚିନ୍ତା କରନ୍ତି। ପ୍ରଭୁ ରାମ ବନବାସୀ ହୋଇଥିବାରୁ ତାଙ୍କ ପାଖରେ ରଥ ନଥିଲା, ଏଣୁ ରଥଟିଏ ପ୍ରଦାନ କରନ୍ତି କିଏ ନା ଦେବରାଜ ଇନ୍ଦ୍ର।
ଜୋଗସାଇପାଟଣା ଅଞ୍ଚଳର 15 ଖଣ୍ଡ ଗ୍ରାମର ପ୍ରାୟ 3000 ଆଦିବାସୀ ପୁରୁଷ ଓ ମହିଳା ରଥଯାତ୍ରାରେ ସାମିଲ ହୋଇଥିଲେ।
ହେଲେ ରାବଣର ସୈନ୍ୟମାନଙ୍କୁ ପରାସ୍ତ କରିବା ପାଇଁ ସେତିକି ସେନା ସୈନ୍ୟବାହିନୀ ମଧ୍ୟ ରାବଣ ପାଖରେ ପ୍ରଚୁର, ତତ୍ସହିତ ଶସ୍ତ୍ରବଳ ଅସ୍ତ୍ରବଳ ପ୍ରତ୍ୟେକଟି ଜିନିଷରେ ରାବଣ ଆଗରେ ଥିଲା। ତ ବନ୍ଧୁ, ସେଇ ସମୟରେ ଦେବତାମାନେ ସମସ୍ତେ ମହାପ୍ରଭୁଙ୍କୁ ସାହାଯ୍ୟ କରିବାକୁ ଯାଇ ଏହି ସମୟରେ ତାଙ୍କ ମହାପ୍ରଭୁଙ୍କର ଦର୍ଶନକୁ ପ୍ରାପ୍ତି କରିବାକୁ ଯାଇ ମହାପ୍ରଭୁଙ୍କର ସେଇ ରାମଜୀଙ୍କ ଶ୍ରୀଚରଣ ନିଜେ ନିଜକୁ ଅର୍ପଣ ସମର୍ପଣ କରିବାକୁ ଯାଇ ଏହି ସମୟରେ ବିଷ୍ଣୁ ରୂପୀ ଶ୍ରୀ ରାମଜୀଙ୍କର ସହାୟତା ପାଇଁ ସମସ୍ତେ ଆସିକି ଉପସ୍ଥିତ ହେଲେ।
ଜୋଗସାଇପାଟଣା, ଯେଉଁଟା ଆମର ଏଇ ମନ୍ଦିର 1994ରେ
ଏବଂ ଶଙ୍କରଜୀ କ'ଣ କଲେ ନା ସାକ୍ଷାତ ଶିବ ସିଏ ନିଜର ବାହନ ନନ୍ଦୀଙ୍କୁ ପ୍ରେରଣ କରନ୍ତି, ନନ୍ଦୀଙ୍କୁ ସେ ପ୍ରେରିତ କରନ୍ତି।
ହେଇଥିଲା। ତା ଆଗରୁ ଆମର ସ୍ୱାମୀ ଚିଦାନନ୍ଦ ସରସ୍ୱତୀ, ସେ ଡିଭାଇନ୍ ଲାଇଫ୍ ସୋସାଇଟିର ପ୍ରେସିଡେଣ୍ଟ ଥିଲେ।
ସେଇ ସମୟରେ ଦେଖନ୍ତୁ କୋଉଭଳି ଭାବରେ ଅତ୍ୟନ୍ତ ସୁନ୍ଦର ଭାବରେ ଘୁଁ ଘୁଁ ନାଦ କରି ସେଇ ରଥ ଆଜି କୁଆଡ଼ିକି ଗଡ଼ି ଚାଲିଛି ନା ରଥ ଆଜି ସେ ଗୁଣ୍ଡିଚା ମନ୍ଦିର ଆଡ଼ିକି ପଛ କରିକି ବର୍ତ୍ତମାନ ଦଣ୍ଡାୟମାନ ହେଲେଣି, ସେ ମନ୍ଦିର ଆଡ଼ିକି ଅଗ୍ରସର ହେବେ ବୋଲିକା।
ସେ ଏଠି ଗୋଟେ ଜଗନ୍ନାଥ ମନ୍ଦିର ବା ସୁଭଦ୍ରା କ୍ଷେତ୍ର ତିଆରିରେ ସମ୍ମତି ଦେଇଥିଲେ। ଆଉ ସେଟା 1987 ମସିହା ଡିସେମ୍ବର 22ରେ ପ୍ରତିଷ୍ଠା ହେଇଥିଲା। ଚତୁର୍ଦ୍ଧା ମୂର୍ତ୍ତିଙ୍କ ପ୍ରତିଷ୍ଠା ବି କରାହେଇଥିଲା।
ଏ ରଥ ମଧ୍ୟ ଡରିଗଲେଣି, କାହିଁକି ନା ଭଗବତୀ ଆସିକି ଯେତିକି ବେଳେ ଭଗବତୀ ଜଗତଜନନୀ ତ୍ରିଭୁବନ ସୁନ୍ଦରୀ ଜଗତଜନନୀଙ୍କର ଯେତିକି ବେଳେ ସେଇ କ୍ରୋଧିତ ସ୍ୱରୂପକୁ ଦେଖିଛନ୍ତି, ସେ ଅଭିମାନିନୀ ମୁଖ, ସେ ଅଭିମାନିନୀ ମାଙ୍କର ଝଲସୁଥିବା ସେଇ ମୁଖମଣ୍ଡଳକୁ ଯେତିକି ବେଳେ ଦର୍ଶନ କରିଛନ୍ତି, ସେ ରଥଙ୍କର ମଧ୍ୟ ଇଚ୍ଛା ହଉନି।
ସେଇଦିନଠୁ ଆଜି ଯାଏଁ ରଥଯାତ୍ରା ଆରମ୍ଭ ହେଉଛି।
ଯେତେ ଜଲ୍ଦି ହୁଅନ୍ତା ଯାଇକି ଭଗବତୀଙ୍କ ଶ୍ରୀ ଚରଣରେ ମୁଁ କ୍ଷମା ପ୍ରାର୍ଥନା କରନ୍ତି, ମହାପ୍ରଭୁ ଆଜ୍ଞା କରିବାରୁ ମୁଁ ତାଙ୍କୁ ନେଇକି ଆସିଲି, ଏଇ ଭାବ ଭିତରେ ରହିଛନ୍ତି କିଏ ନା ରଥ ନନ୍ଦିଘୋଷ। ତ ବନ୍ଧୁ, ନନ୍ଦୀଙ୍କୁ ଯେତିକି ବେଳେ ପ୍ରେରିତ କରୁଛନ୍ତି କିଏ ନା ସାକ୍ଷାତ ଶଙ୍କରଜୀ ମହାରାଜ, ସେଇ ସମୟରେ ନନ୍ଦୀଙ୍କୁ ଧାରଣ କରିବାର ଶକ୍ତି। ଦେଖନ୍ତୁ, ଉଭୟ ପରସ୍ପରଙ୍କୁ ଗୁରୁତତ୍ଵ ମାନୁଛନ୍ତି। ଶିବ ମଧ୍ୟ ନାରାୟଣଙ୍କୁ ଗୁରୁ ମାନିଥାନ୍ତି ଏବଂ ନାରାୟଣ ମଧ୍ୟ ଶିବଙ୍କୁ ଗୁରୁ ମାନିଥାନ୍ତି। ଗୁରୁ ବିନୁ ଭବନିଧି ତରିୟନ କୋଇ, ଯୋ ବ୍ରହ୍ମା ଶଙ୍କର ସମ ହୋଇ। ଗୁରୁ ନଖ ଗୁରୁ ପଦ ନଖ କନ ମନିଗନ ଜ୍ୟୋତି, ସୁମିରତ ଦିବ୍ୟ ଦୃଷ୍ଟି ହିଁ ହୋତି। ତ ବନ୍ଧୁ, ବିନା ଗୁରୁରେ ଏ ଭବ ସଂସାରରେ, ଏ ଭବସାଗରରେ ଗୁରୁ ବିନୁ ଭବନିଧି ତରିୟନ କୋଇ, କେହି ମଧ୍ୟ ତରି ନଥାନ୍ତି। ଯୋ ବ୍ରହ୍ମା ଶଙ୍କର ସମ ହୋଇ, ସେ ବ୍ରହ୍ମା ହୁଅନ୍ତୁ କି ଶଙ୍କର ହୁଅନ୍ତୁ କି ବିରଞ୍ଚି ହୁଅନ୍ତୁ, କେହି ମଧ୍ୟ ବିନା ଗୁରୁରେ ତରି ନାହାନ୍ତି। ତ ଉଭୟ ପରସ୍ପରଙ୍କୁ ଗୁରୁତତ୍ଵ ମାନୁଥିବାରୁ ସେ ଶଙ୍କରଜୀଙ୍କର ସମ୍ମାନ କରିବାକୁ ଯାଇ ନନ୍ଦୀଙ୍କ ଉପରେ ଆରୂଢ଼ ହେଲେନି ମହାପ୍ରଭୁ। ଏବଂ ନନ୍ଦୀଙ୍କୁ କ'ଣ କଲେ ନା, ନିଜର ଯେଉଁ ସୁଦର୍ଶନ ଚକ୍ର ରହିଛି, ସେ ସୁଦର୍ଶନ ଚକ୍ରରେ ଧାରଣ କଲେ କିଏ ନା ମହାପ୍ରଭୁ ଶ୍ରୀରାମ ନାରାୟଣ ବିଷ୍ଣୁଙ୍କର ସୁଦର୍ଶନ ଚକ୍ରରେ ସ୍ଥାପିତ ହୁଅନ୍ତି ନନ୍ଦୀ। ଏବଂ ବନ୍ଧୁ, ସେଇ ସ୍ଥାନରେ କ'ଣ ହୁଏ ନା, ଦୁଇଟି ଯାକ ମହାଶକ୍ତିର ମିଳନ ହୁଏ। ସୁଦର୍ଶନଙ୍କର ଘୂର୍ଣ୍ଣନ ବେଳେ ନନ୍ଦୀ ଅବସ୍ଥାନ ଯୋଗୁଁ ନନ୍ଦୀଙ୍କର ଯେଉଁ ଭୀଷଣ ଗର୍ଜନ, ସେଇ ଗର୍ଜନକୁ ଯେତେବେଳେ ପ୍ରକାଶ କରିଛନ୍ତି, ନନ୍ଦୀ ଯେତେବେଳେ ଗର୍ଜନ କରିବାକୁ ଲାଗିଛନ୍ତି, ସେଇ ଗର୍ଜନ ଫଳରେ ରାବଣର ଅର୍ଦ୍ଧାଧିକ ସୈନ୍ୟ ପ୍ରାଣ ହରାଇଥାନ୍ତି ଏବଂ ଶ୍ରୀରାମଙ୍କର ବିଜୟ ପଥ ସୁଗମ ହୁଏ। ତ ବନ୍ଧୁ, ଏଣୁ ଇନ୍ଦ୍ରଙ୍କର ପ୍ରଦତ୍ତ ଏହି ରଥର ନାମ ହୁଏ ନନ୍ଦିଘୋଷ ରଥ। ପୁରୀ ରଥଯାତ୍ରା ସମୟରେ ଶ୍ରୀ ଜଗନ୍ନାଥ ବିରାଜମାନ କରୁଥିବା ଏହି ରଥରେ ମହାପ୍ରଭୁଙ୍କର ବିଗ୍ରହ ସହିତ ତାଙ୍କର ପ୍ରମୁଖ ଯେଉଁ ଚଳନ୍ତି ପ୍ରତିମା ରହିଛନ୍ତି ଶ୍ରୀ ମଦନ ମୋହନ ମଧ୍ୟ ଗୁଣ୍ଡିଚା ଯାତ୍ରା କରନ୍ତି ରଥ ଉପରେ ଆରୂଢ଼ ହୋଇ, ରଥାରୂଢ଼ ହୋଇ। ତ ବନ୍ଧୁ, ଏଇ ନନ୍ଦିଘୋଷ ରଥର ଅନେକ ନାମ ରହିଛି। ୟାଙ୍କୁ ଗରୁଡ଼ଧ୍ୱଜ, ଚକ୍ରଧ୍ୱଜ, କପିଧ୍ୱଜ ନାମରେ ମଧ୍ୟ ଲୋକେ ଜାଣିଥାନ୍ତି। ରଥର ପ୍ରଦାନ କର୍ତ୍ତା ହେଉଛନ୍ତି ଇନ୍ଦ୍ର, ରଥର ନିର୍ମାଣ କର୍ତ୍ତା ହେଉଛନ୍ତି ବିଶ୍ୱକର୍ମା। এই ରଥରେ ବ୍ୟବହୃତ କାଠ ସଂଖ୍ୟା 742ରୁ 831 ଖଣ୍ଡ କାଠ ଏଇ ରଥରେ ବ୍ୟବହାର କରାଯାଇଥାଏ। ଏଇ ରଥର ଉଚ୍ଚତା ହେଉଛି 44 ଫୁଟ 3 ଇଞ୍ଚ। ତତ୍ ସହିତ ରଥର ଚକ ସଂଖ୍ୟା ହେଉଛନ୍ତି 16, 16 ଚକ ବିଶିଷ୍ଟ ଏ ନନ୍ଦିଘୋଷ ରଥ। ତ ବନ୍ଧୁ, ଏ ରଥର ଆବରଣ କ'ଣ ନା ପୀତ ଏବଂ ଲୋହିତ ବର୍ଣ୍ଣ। ରଥ ଉପରେ ଯେଉଁ କନା ବର୍ତ୍ତମାନ ପଡ଼ିଛି, ଅତ୍ୟନ୍ତ ସୁନ୍ଦର ଭାବରେ ଦେଖନ୍ତୁ, ସ୍ପଷ୍ଟ ଭାବରେ ଆମ୍ଭେମାନେ ଦର୍ଶନ କରୁଛେ। ପୀତ ମାନେ ହେଉଛି ହଳଦିଆ, ଲୋହିତ ମାନେ ହେଉଛି ନାଲି। ହଳଦିଆ ଏବଂ ନାଲି ରଙ୍ଗର କନା, ହଳଦିଆ ଏବଂ ନାଲି ରଙ୍ଗର ଆଭୂଷଣରେ ଆଭୂଷିତ କରାଯାଇଥାଏ ଏଇ ରଥଙ୍କୁ। ସେଇ ଦୃଶ୍ୟକୁ ଆମ୍ଭେମାନେ ଦର୍ଶନ କରୁଛେ, ଆବରଣ କରାଯାଇଥାଏ ଏଇ ରଥଙ୍କୁ। ତ ବନ୍ଧୁ, ତତ୍ ସହିତ ପୀତ ଏବଂ ଲୋହିତ ବର୍ଣ୍ଣର ଆବରଣକୁ ଧାରଣ କରିଥାନ୍ତି ନନ୍ଦିଘୋଷ ରଥ। ଏ ରଥର ଅଧୀଶ୍ୱର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଶ୍ରୀ ମଦନ ମୋହନ। ଏଇ ରଥର ଯେଉଁ ଭଦ୍ରପୀଠ ରହିଛି, ସେଇ ଭଦ୍ରପୀଠର ଆକାର ହେଉଛି କେମିତି ନା ଅଷ୍ଟାଦଳ ପଦ୍ମାକୃତି। ଏଇ ରଥର ଆୟୁଧ ହେଉଛନ୍ତି ଶଙ୍ଖ ଏବଂ ଚକ୍ର। ରଥର ସାରଥୀଙ୍କର ନାମ ହେଲା ଦାରୁକ। ରଥର ରକ୍ଷକ ହେଉଛନ୍ତି ଗରୁଡ଼ ଏବଂ ଇନ୍ଦ୍ର। ଏଇ ରଥର ଦେବତା ହେଉଛନ୍ତି ଶ୍ରୀ ନୃସିଂହ ମହାପ୍ରଭୁ।
ସୁଭଦ୍ରା ଠାକୁରଙ୍କର ବିଶେଷତ୍ୱ ହେଉଛି ଏହା ଯେ ଦେବୀ ସୁଭଦ୍ରାଙ୍କୁ କେବଳ ମହିଳାମାନେ ପହଣ୍ଡି କରି ଆସି ରଥମୂଲ କରିଥାନ୍ତି।
ରଥର ଦେବୀ ହେଉଛନ୍ତି ଯୋଗମାୟା। ରଥର ଶକ୍ତି ହେଉଛନ୍ତି ବିମଳାଙ୍କ ସହିତ ଭଗବତୀ ବିରଜା। ଏଇ ରଥର ଭୈରବ ହେଉଛନ୍ତି ଏକ ପାଦ। ଏଇ ରଥରେ କଲ୍ୟାଣ ସୁନ୍ଦର ମଧ୍ୟ ବିରାଜମାନ ହୋଇଥାନ୍ତି। ରଥର ପାଳକ ହେଉଛନ୍ତି ଭୈରବ, ନୃସିଂହ, ଗରୁଡ଼, ବାସୁଦେବ। ଏମାନେ ସମସ୍ତେ ହେଉଛନ୍ତି ରଥର ପାଳକ। ତତ୍ ସହିତ ଏଇ ରଥର ଯକ୍ଷ କିଏ ନା ଏ ରଥର ଯକ୍ଷ ହେଉଛନ୍ତି ହର୍ଯ୍ୟାକ୍ଷ। ରଥର ଯେଉଁ ଦଉଡ଼ି ରହିଛି, ଯେଉଁ ରଜ୍ଜୁଟି ରହିଛି, ଯେଉଁ ରଜ୍ଜୁ ମାଧ୍ୟମରେ, ଯେଉଁ ଦଉଡ଼ି ମାଧ୍ୟମରେ ବର୍ତ୍ତମାନ ଅତ୍ୟନ୍ତ ସୁନ୍ଦର ଭାବରେ ସୁରକ୍ଷାକର୍ମୀ ଭାଇମାନେ ସେଇ ରଥକୁ ଭିଡ଼ୁଥିଲେ, ସେ ଦୃଶ୍ୟକୁ ମଧ୍ୟ ଆମ୍ଭେମାନେ ଦର୍ଶନ କରିଛେ। ସେ ରଜ୍ଜୁଙ୍କର ନାମ, ସେ ରଶ୍ମିଙ୍କର ନାମ କ'ଣ, ସେ ଦଉଡ଼ିଙ୍କର ନାମ କ'ଣ ନା ତାଙ୍କର ମଧ୍ୟ ବନ୍ଧୁ ସ୍ୱତନ୍ତ୍ର ନାମ ରହିଛି। ତାଙ୍କର ନାମ ହେଉଛି ଶଙ୍ଖଚୂଡ଼। ମହାପ୍ରଭୁଙ୍କର ଏଇ ରଥରେ ଚାରୋଟି ଅଶ୍ୱ, ଯିଏକି ଶୁକ୍ଳ ବର୍ଣ୍ଣର ଚାରୋଟି ଘୋଡ଼ା ଲାଗିଥାନ୍ତି, ସେମାନଙ୍କର ନାମ ହେଉଛି ଶଙ୍ଖ, ବଳାହକ, ଶ୍ୱେତ ଏବଂ ହରିଦ୍ୱାସ। ଏଇ ରଥର ଗନ୍ଧର୍ବ ହେଉଛନ୍ତି ବୈଧୁତି। ଏବଂ ଏ ରଥ ଉପରେ ଯେଉଁ ନେତଟି ଲାଗିଛି, ବର୍ତ୍ତମାନ ଦେଖନ୍ତୁ, କିଛି ସମୟ ପୂର୍ବରୁ ଅତ୍ୟନ୍ତ ସୁନ୍ଦର ଭାବରେ ସେଇ ରଥର ନେତକୁ ମଧ୍ୟ ଆମ୍ଭେମାନେ ଦର୍ଶନ କରୁଥିଲେ। ତାଙ୍କର ନାମ ହେଉଛି ତ୍ରୈଲୋକ୍ୟ ମୋହିନୀ ନେତ। ତିନି ଲୋକକୁ ଯିଏ ମୋହିତ କରିଥାନ୍ତି, ଯିଏ ମୋହି ନେଇଥାନ୍ତି, ତାଙ୍କ ନାଁ ହେଉଛି ତ୍ରୈଲୋକ୍ୟ ମୋହିନୀ। ତ ବନ୍ଧୁ, ଏଇ ରଥରେ ଦ୍ୱାରପାଳ ମଧ୍ୟ ରହିଥାନ୍ତି। ଏଇ ରଥର ଦ୍ୱାରପାଳ କିଏ ନା ଏଇ ରଥର ଦ୍ୱାରପାଳ ହେଉଛନ୍ତି ଜୟ ଏବଂ ବିଜୟ। ଏବଂ ଏଇ ରଥର ଯେଉଁ ପ୍ରତିହାର ହେଉଛନ୍ତି କୁମୁଦ ଏବଂ କୁମୁଦାକ୍ଷ। ଏ ରଥର ଋଷିପଟାରେ ଯେଉଁ ଋଷି ପଟା ରହିଛନ୍ତି, ସେଇ ପଟା ଉପରେ ସ୍ୱତନ୍ତ୍ର ଭାବରେ ନାରଦ, ଦେବଳ, ବ୍ୟାସ, ଶୁକଦେବ, ପରାଶର, ବଶିଷ୍ଠ, ବିଶ୍ୱାମିତ୍ରଙ୍କ ସହିତ ମାର୍କଣ୍ଡେୟ ଋଷି ମଧ୍ୟ ବିରାଜମାନ ହୋଇଥାନ୍ତି।
ଦିବ୍ୟ ଜୀବନ ସଂଘର ବରିଷ୍ଠ ସଦସ୍ୟ ଧର୍ମଗଡ଼ର ଅବସରପ୍ରାପ୍ତ ଦେବାଜୀ ଦାସ ରଥ ସେବା କରିଥିଲେ।
ଏ ରଥର ଦଧିନୌତି ହେଉଛି ହିରଣ୍ୟଗର୍ଭ ଏବଂ ମୂର୍ଦ୍ଧାରେ କେତୁ ଭଦ୍ରା।
ଡିଭାଇନ୍ ସହିତ ସିଏ ଏଠି ଦେଖିକିରି ସେମାନେ ଦେଉଛନ୍ତି। ତେଣୁ ଏଇ ବର୍ଷ ମୋର ଏଇଟା ପଡ଼ିଛି, ତେଣୁ ଏଇ ଦାୟିତ୍ୱ ତୁଲେଇବାକୁ ପଡ଼ୁଛି।
ଏବଂ ଯେଉଁ ଚରଦେବତା ରହିଛନ୍ତି, ରଥର ଚରଦେବତା କିଏ ନା ବରାହ ଏବଂ ନୃସିଂହ।
ଏଇଟା ଏମିତି ଚାଲିଥିବ। ଆଉ ଆମର ଆଉ ଏଇ ଜିଲ୍ଲାର ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଏଇଟା ରଥଯାତ୍ରା ପ୍ରତିବର୍ଷ ପାଳନ ହେଉଛି।
ଦେଖନ୍ତୁ କୋଉଭଳି ଭାବରେ ସେ ପାର୍ଶ୍ୱ ଦେବତାଙ୍କର ସମ୍ମୁଖ ଭାଗରେ ଦଣ୍ଡାୟମାନ ହୋଇ ଅତ୍ୟନ୍ତ ସୁନ୍ଦର ଭାବରେ ରଥ ଆସି ସେଇ ଶରଧା ବାଲିକୁ ସ୍ପର୍ଶ କରିସାରିଲେଣି।
ଆଉ ଏଇଟା ଆମର କଳାହାଣ୍ଡିର ଗୌରବ।
ସମସ୍ତେ ବଳପୂର୍ବକ ସେଇ ରଥକୁ ଧୀରେ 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 ଭିଡ଼ି ଚାଲିଛନ୍ତି।
ଏଇଟା ମାନେ ଶ୍ରୀକ୍ଷେତ୍ର ଯେମିତି ପୁରୀରେ ଅଛି, ଆଉ ଏଇଟା ବଳଭଦ୍ର କ୍ଷେତ୍ର କେନ୍ଦ୍ରାପଡ଼ାରେ ଅଛି, ଆଉ କୋରାପୁଟରେ ଶାବର କ୍ଷେତ୍ର, ଆଉ ଏଇଟା ହେଉଛି କଳାହାଣ୍ଡିର ସୁଭଦ୍ରା କ୍ଷେତ୍ର।
ଦେଖନ୍ତୁ, ରଥ ଯେତେବେଳେ ଗଡ଼ିବା ପ୍ରାରମ୍ଭ ହେଉଛନ୍ତି, ସେଇ ସମୟରେ ଗୋଟେ ଘଣ୍ଟର ସ୍ୱର ଅଲଗା ରହୁଛି ଏବଂ ଯେତିକିବେଳେ ଧୀରେ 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 ସେଇ ରଥ ଗଡ଼ିବାକୁ ଲାଗିବେ ଏବଂ ଗୋଟେ ବେଗକୁ ସ୍ପର୍ଶ କରିବେ, ଗୋଟେ ବେଗରେ ଯେତିକିବେଳେ ରଥ ଗଡ଼ିବେ, ସେଇ ସମୟରେ ସଙ୍ଗେ ସଙ୍ଗେ କ'ଣ ହବ ନା ଏଇ ଘଣ୍ଟର ଯେଉଁ ଧ୍ୱନି ସେ ପରିବର୍ତ୍ତନ ହବ।
ଏ ସୁଭଦ୍ରା କ୍ଷେତ୍ର ଗୋଟେ ଐତିହାସିକ ନାଁ ହେଇଯାଇଛି, ତୀର୍ଥସ୍ଥାନ ବନିଯାଇଛି। ତେଣୁ ଏଠି ଆକୁ ଦେଖିବା ପାଇଁ ମଧ୍ୟ ବହୁତ ଆସୁଛନ୍ତି। ଆଉ ଏବେ ମଧ୍ୟ ପ୍ରଚାର ପ୍ରସାର ଏତେ ହେଲାଣି ଯେ ଭବିଷ୍ୟତରେ ଆର ଉତ୍ତରୋତ୍ତର ଉନ୍ନତି ହେବ।
ତ ବନ୍ଧୁ, ଆଜି ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ସମଗ୍ର ଜୀବ ଜଗତ ଆଜି ନାଚି ଉଠୁଛି ମହାପ୍ରଭୁଙ୍କର ଏଇ ଘଣ୍ଟ ଧ୍ୱନିରେ ଏବଂ ସେ ଘଣ୍ଟ ଘଣ୍ଟା ଇତ୍ୟାଦିରେ ପ୍ରକମ୍ପିତ ହେଉଛି ଆଜି ତିନି ଲୋକ 14 ଭୁବନ।
ଚାରମାଳ ଉପରେ ଚାରମାଳ ବସାଯାଇଥାଏ ଏବଂ ଅପରାହ୍ନ 2ଟାରେ ରଥ ଆରମ୍ଭ ହୋଇଥିଲା।
ବ୍ରହ୍ମାଦି ଦେବଗଣ ସମସ୍ତେ ସ୍ୱର୍ଗଲୋକରୁ ଏଇ ଦୃଶ୍ୟକୁ ଦର୍ଶନ କରିକି ନିଜକୁ ମଧ୍ୟ ଧନ୍ୟ ମନେ କରୁଛନ୍ତି। ତ ବନ୍ଧୁ, ମହାପ୍ରଭୁଙ୍କର ଋଷି ପଟାରେ
ସୁନ୍ଦର ପରିବେଶ ଭିତରେ ଆଦିବାସୀମାନେ ଏହି ରଥଯାତ୍ରାକୁ ମନ ଭରି ଉପଭୋଗ କରିଥାନ୍ତି ଏବଂ ଏହି ରଥଯାତ୍ରା ଉପଲକ୍ଷେ ଧୂପକାଠିଆ ବଜାର ମଧ୍ୟ ବସିଥାଏ।
ମଧ୍ୟ ଋଷିମାନେ ବିରାଜମାନ ହୋଇଥାନ୍ତି। ତତ୍ସହିତ ଯେଉଁ ଦଧିନୌତି ରହିଛି, ସେଇ ଦଧିନୌତି ହିରଣ୍ୟ ଗର୍ଭ ବୋଲି ମଧ୍ୟ କୁହାଯାଏ। ତ ବନ୍ଧୁ, ଏଇ ରଥର ଚାରଣ ହେଉଛନ୍ତି ନଳ ଏବଂ କୁବେର ଏବଂ ଗର୍ଭାଧୀଶ୍ୱର ହେଉଛନ୍ତି ଅଷ୍ଟଶକ୍ତି। ହିରଣ୍ୟ ଗର୍ଭା ଉତ୍କର୍ଷଣୀ ଯେଉଁ ଅଷ୍ଟଶକ୍ତି ରହିଛନ୍ତି, ଏଇ ରଥର ଗର୍ଭାଧୀଶ୍ୱର ଅଷ୍ଟଶକ୍ତି ଯେଉଁ ରହିଛନ୍ତି, ସେମାନେ ହେଉଛନ୍ତି ହିରଣ୍ୟ ଗର୍ଭା, ଉତ୍କର୍ଷିଣୀ, କ୍ରିୟା, ଯୋଗ, ଆଜ୍ଞା, ଅନୁଜ୍ଞା, ପ୍ରଜ୍ଞା ଏବଂ ମେଧା। ତ ବନ୍ଧୁ, ତତ୍ସହିତ ଏଇ ରଥର ଧ୍ୱଜାରେ ବିରାଜିତ କିଏ ନା ଅତ୍ୟନ୍ତ ବଳବନ୍ତ ଶ୍ରୀ ହନୁମନ୍ତ ଲାଲଜୀ ଏଇ ରଥର ଧ୍ୱଜା ଉପରେ ବିରାଜମାନ କରିଥାନ୍ତି। ରଥର ଶୂନ୍ୟ ଚକ୍ରଙ୍କର ନାମ ହେଉଛି ସୁଦର୍ଶନ ଚକ୍ର ଏବଂ ଦଧିନୌତି ଉପରିସ୍ଥ ଯେଉଁ କଳସତ୍ରୟ ରହିଛନ୍ତି, ତାଙ୍କ ନାମ ହେଉଛି ନଭ, ବ୍ୟୋମ ଏବଂ ଆକାଶ। ଏହି ରଥର ରତ୍ନ ହେଉଛି ସ୍ଫଟିକ ଏବଂ ଯେଉଁ ବ୍ରହ୍ମ ସଦନ ଉଭୟ ପାର୍ଶ୍ୱସ୍ଥ ଯେଉଁ ଉପାସକ ରହିଥାନ୍ତି, ସେମାନେ ହେଉଛନ୍ତି ବ୍ରହ୍ମା ଏବଂ ଇନ୍ଦ୍ର। ଏ ରଥ ଉପରେ ଦୁଇଟି ଓଲଟ ଶୁଆ ଆମ୍ଭେମାନେ ଦର୍ଶନ କରିଥାଉ, ତାଙ୍କର ନାମ ହେଉଛି ଜୀବ ଏବଂ ପରମ। ରଥର ଯେଉଁ ପୀଠ ରହିଛି, ସ୍ୱତନ୍ତ୍ର ପୀଠ, ସେ ପୀଠକୁ କନକ ମଞ୍ଚା ବୋଲି ମଧ୍ୟ କୁହାଯାଏ ଏବଂ ଏ ରଥର ପୀଠର କ୍ଷେତ୍ରଫଳ ହେଉଛି 35 ବର୍ଗ ଫୁଟ। ଯେଉଁ ଚନ୍ଦ୍ର ତାପ ଏଇ ରଥରେ ଲାଗି ହୋଇଛନ୍ତି, ସେଇ ଚନ୍ଦ୍ର ତାପଙ୍କର ନାମ ହେଉଛି କନକ ମୁଣ୍ଡାଇ ଏବଂ ରଥାଧିପତି ବୈନତେୟ। ଏ ରଥର ରଥାଧିପତି ହେଉଛନ୍ତି ବୈନତେୟ ଏବଂ ରଥାସୀନ ଯେଉଁ ଅପ୍ସରା ମାନେ ରହିଛନ୍ତି, ତାଙ୍କର ମଧ୍ୟ ସ୍ୱତନ୍ତ୍ର ନାମ ରହିଛି। ସେଇ ରଥରେ ଆସୀନ ରଥାସୀନ ଅପ୍ସରା ମାନଙ୍କର ଏ ରଥର ସମ୍ମୁଖ ଭାଗରେ ଉର୍ବଶୀ ଏବଂ ଫୁଲମୋଚି ରହିଥାନ୍ତି। ପୃଷ୍ଠ ଭାଗରେ କନକ ମଞ୍ଜରୀ ଏବଂ କାମ ମଞ୍ଜରୀ ରହିଥାନ୍ତି। ବାମ ଭାଗରେ ପ୍ରେମ ମଞ୍ଜରୀ ଏବଂ ଚମ୍ପକ ମଞ୍ଜରୀ ରହିଥାନ୍ତି। ଦକ୍ଷିଣ ଭାଗରେ ଅନଙ୍ଗ ମଞ୍ଜରୀଙ୍କ ସହିତ ଭ୍ରମର ମଞ୍ଜରୀ ରହିଥାନ୍ତି ଏବଂ ସମ୍ମୁଖରେ ଯେଉଁ ଦ୍ୱାର ରହିଛନ୍ତି, ସେ ଦ୍ୱାରଙ୍କର ଚିତ୍ର କେମିତି ନା କଳ୍ପ ବୃକ୍ଷର ଦୁଇଟି ପତ୍ର ଯେଉଁଭଳି ଭାବରେ ରହିଥାନ୍ତି, ସେଇଭଳି ଭାବରେ ସେଇ ସମ୍ମୁଖ ଦ୍ୱାରର ଚିତ୍ର। ଏବଂ ବନ୍ଧୁ, ଏ ରଥର ପାର୍ଶ୍ୱ ଦେବତା ହେଉଛନ୍ତି ହରିହର ପଣ୍ଡୁ ନୃସିଂହ, ଗିରି ଗୋବର୍ଦ୍ଧନଧାରୀ, ଚିନ୍ତାମଣି କୃଷ୍ଣଙ୍କ ସହିତ ଚତୁର୍ଭୁଜ ନାରାୟଣ, ପଞ୍ଚମୁଖୀ ହନୁମାନ, ରାବଣ ଛତ୍ରଭଙ୍ଗଙ୍କ ସହିତ ମଧୁସୂଦନ ଏବଂ ଶ୍ରୀରାମଜୀ ଏଇ ରଥର ଏମାନେ ହେଉଛନ୍ତି ପାର୍ଶ୍ୱ ଦେବତା। ତ ବନ୍ଧୁ, ଯେଉଁ 16ଟି ଚକ ଏଇ ରଥରେ ରହିଛନ୍ତି, ତାଙ୍କର ମଧ୍ୟ ସ୍ୱତନ୍ତ୍ର ନାମ ରହିଛି। ବିଷ୍ଣୁ, ସିଦ୍ଧି, ବିଭୂତି, ଅଣିମା, ପ୍ରଜ୍ଞା, ଧୀ, ଜ୍ଞାନ, ପ୍ରେମ, ଆସକ୍ତ, ରତି, କେଳି, ସତ୍ୟ, ସୁସ୍ୱସ୍ତି, ଜାଗୃତି, ତୁରୀୟ, ଆମ ଓ ନିର୍ବାଣ ଏଇ ରଥର 16ଟି ଚକଙ୍କର ନାମ। ତ ବନ୍ଧୁ, ଯେଉଁ ଶିଳ୍ପଶାସ୍ତ୍ର ରହିଛନ୍ତି, ସେ ଶିଳ୍ପଶାସ୍ତ୍ର ଅନୁଯାୟୀ ଗଠିତ ଏଇ ରଥଙ୍କର ଦର୍ଶନ କଲେ ସାଯୁଜ୍ୟ ମୁକ୍ତି ମିଳିଥାଏ ବୋଲି ମଧ୍ୟ ଅନେକ ସ୍ଥାନରେ ବର୍ଣ୍ଣନ ରହିଛି। ଦେଖନ୍ତୁ କୋଉଭଳି ଭାବରେ ରଥ ଟିକେ ରହିଲା ମାତ୍ରକେ ଭକ୍ତ ଛୁଟି ଆସୁଛନ୍ତି ସେଇ ରଥଙ୍କୁ ସ୍ପର୍ଶ କରିବା ପାଇଁ ଏବଂ ସେ ଦୃଶ୍ୟକୁ ଆମ୍ଭେମାନେ ଅତ୍ୟନ୍ତ ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆମ୍ଭେମାନେ ଅବଲୋକନ କରୁଛେ, ଦେଖୁଛେ। ତ ବନ୍ଧୁ, ଆମମାନଙ୍କ ପାଖରେ ବର୍ତ୍ତମାନ ଆସିକି ଉପସ୍ଥିତ ହେଲେଣି ଆମ ସମସ୍ତଙ୍କର ବଡ଼ ଭାଇ ପଣ୍ଡିତ ଶ୍ରୀ ସ୍ମୃତିରଞ୍ଜନ ମହାପାତ୍ରଜୀ। ତାଙ୍କ ଶ୍ରୀମୁଖରୁ ମହାପ୍ରଭୁଙ୍କର ସେଇ ଧାରା ବିବରଣୀ ଗୁଡ଼ିକ ଆମ୍ଭେମାନେ ମହାପ୍ରଭୁଙ୍କ ବିଷୟରେ ବିଭିନ୍ନ ତଥ୍ୟ ସହିତ ବର୍ତ୍ତମାନ ଧାରା ବିବରଣୀକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।